ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ କେମିତି ରହିଛି, ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କନଷ୍ଟିଚୁଏନ୍ସି କାଉଣ୍ଟଡାଉନ୍। ଏନେଇ ଆମେ ଆପଣଙ୍କୁ ନେଇଯାଉଛୁ ଆମ ସହଯୋଗୀ ମାନସ ଜୟପୁରିଆଙ୍କ ପାଖକୁ। ତାଙ୍କଠୁ ଜାଣିବା କେମିତି ରହିଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ।
ଧନ୍ୟବାଦ। ଆଗାମୀ ସାଧାରଣ ନିର୍ବାଚନ ଆଉ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ସେଥିପାଇଁ ରାଜନୈତିକ ଉଷ୍ମତା କ୍ରମେ ବଢ଼ିବାରେ ଲାଗିଛି। ରାଜ୍ୟର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଗତିବିଧି ଧୀରେ ଧୀରେ ଅଧିକ ଜୋର ଧରୁଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 16ରୁ 29 ନମ୍ବର ୱାର୍ଡ ସମେତ 35ରୁ 37 ନମ୍ବର ୱାର୍ଡ ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛନ୍ତି। 2014 ନିର୍ବାଚନ ବେଳକୁ ଏହି ଆସନରେ ଭୋଟରଙ୍କ ସଂଖ୍ୟା 2,22,337 ରହିଥିଲା। 2008ରେ ରାଜ୍ୟର ପ୍ରମୁଖ ନିର୍ବାଚନ ମଣ୍ଡଳୀଗୁଡ଼ିକର ପୁନର୍ଗଠନ ହେବା ପରେ ଭୁବନେଶ୍ୱରକୁ ତିନିଟି ନିର୍ବାଚନ ମଣ୍ଡଳୀରେ ଭାଗ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ କିଛିଟା ଭିନ୍ନ ରହିଛି, କାରଣ ଏହି ନିର୍ବାଚନ ମଣ୍ଡଳୀରେ କେବଳ ମହାନଗର ନିଗମର କେତେକ ୱାର୍ଡ ସାମିଲ ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ଏକ ସହରାଞ୍ଚଳ ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଛି। ଏହି ଆସନରେ ହୋଇଥିବା ଦୁଇଟି ନିର୍ବାଚନରେ ବିଜୁ ଜନତା ଦଳର ପ୍ରାଧାନ୍ୟ ରହିଛି ଏବଂ ଦବଦବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଭୋଟରଙ୍କ ସଂଖ୍ୟା ତୁଳନାରେ ଏଠାରେ ଭୋଟଦାନ ହାର ସବୁବେଳେ ପ୍ରାୟତଃ କମ୍ ରହିଛି। ଆସନ୍ତୁ ଏବେ ଦେଖିବା ଏହି ଆସନରେ କେଉଁ ପ୍ରାର୍ଥୀ କେତେ ସଂଖ୍ୟକ ଭୋଟ ପାଇଥିଲେ। 2009ରେ ଏହି ଆସନରେ ହୋଇଥିବା ପ୍ରଥମ ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ କୁମାର ମହାନ୍ତି 46,417 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ 11,432 ଭୋଟ ମିଳିଥିବା ବେଳେ ତୃତୀୟ ସ୍ଥାନରେ ରହିଥିଲେ ସ୍ୱାଧୀନ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କୁ 8,159 ଭୋଟ ମିଳିଥିଲା। ସେମାନଙ୍କ ପଛକୁ କଂଗ୍ରେସ ପ୍ରାର୍ଥୀ ଆଲୋକ ଜେନାଙ୍କୁ ମାତ୍ର 7,176 ଭୋଟ ମିଳିଥିଲା। ଏହାପରେ 2014 ନିର୍ବାଚନରେ ଭୋଟ ହାର ସାମାନ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ଏଥର ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟ କୁମାର ମହାନ୍ତିଙ୍କୁ 50,107 ଭୋଟ ମିଳିଥିଲା। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେପିରେ ଯୋଗଦେଇ ପ୍ରାର୍ଥୀ ହୋଇଥିବା ଜଗନ୍ନାଥ ପ୍ରଧାନ, ତାଙ୍କୁ 27,713 ଭୋଟ ମିଳିଥିବା ବେଳେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଶୁଭେନ୍ଦୁ ମହାନ୍ତିଙ୍କୁ 11,429 ଭୋଟ ମିଳିଥିଲା। ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ସମ୍ପୂର୍ଣ୍ଣ ସ୍ମାର୍ଟ ସିଟି। ଗତ ଦୁଇଟି ନିର୍ବାଚନରେ ଏଠାରେ ବିଜେଡ଼ିରୁ ବିଜୟ କୁମାର ମହାନ୍ତି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ହେଲେ ଆଗାମୀ ନିର୍ବାଚନରେ ଦଳର ପ୍ରାର୍ଥୀ କିଏ ହେବେ ତାରି ଉପରେ ଏବେ ସମସ୍ତଙ୍କ ନଜର। ବିଧାୟକ ଥିବା ବିଜୟ କୁମାର ମହାନ୍ତିଙ୍କୁ ଏଥର ଟିକେଟ୍ ମିଳିବା ସମ୍ଭାବନା କ୍ଷୀଣ ରହିଥିବା ବେଳେ ଏହି ଆସନ ପାଇଁ ଅନେକ ନୂଆ ମୁହଁ ଏବେ ଆଶାୟୀ ତାଲିକାରେ ରହିଛନ୍ତି। ବସ୍ତି ବାସିନ୍ଦାଙ୍କ ପାଇଁ ଅନେକ କାମ କରିଥିବା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଏବଂ ସୁସଂଗଠକ ଭାବରେ ଜଣାଶୁଣା ଦୁର୍ଗା ସାମନ୍ତରାୟ ମଧ୍ୟ ଟିକେଟ୍ ଆଶାୟୀ ତାଲିକାରେ ରହିଛନ୍ତି।
ରାଜ୍ୟ ରାଜନୀତିର ପେଣ୍ଠସ୍ଥଳୀ ହେଉଛି ଭୁବନେଶ୍ୱର। ସ୍ମାର୍ଟ ସିଟି ହେବା ପରେ ଏବେ ଏହାର ଗୁରୁତ୍ୱ ମଧ୍ୟ ବେଶ୍ ବଢ଼ିଯାଇଛି। ରାଜଧାନୀ ଭୁବନେଶ୍ୱରରେ ତିନୋଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ସମସ୍ତଙ୍କ ଫୋକସରେ ରହିଥାଏ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ଗତ ଦୁଇଟି ନିର୍ବାଚନରେ ଏହି ଆସନରୁ ବିଜୟ କୁମାର ମହାନ୍ତି ଓରଫ ବାଦଲ ମହାନ୍ତି ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟ ହୋଇଛନ୍ତି। ବିଧାୟକ ଭାବରେ ନିର୍ବାଚିତ ହେବା ପରେ ସହରର ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜମି ଦେବା ସହିତ ସହରର ବିଭିନ୍ନ ସମସ୍ୟାକୁ ସେ ଗୁରୁତର ସହ ନେଇଛନ୍ତି। 10 ବର୍ଷ ଭିତରେ ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିନି, ତଥାପି କାର୍ଯ୍ୟଦକ୍ଷତା ପ୍ରତିପାଦନରେ ସେ ସାମାନ୍ୟ ପଛରେ ପଡ଼ିଯାଇଛନ୍ତି। ସରଳ ଏବଂ ସଚ୍ଚୋଟ ଜୀବନ ବିତାଉଥିବା ବାଦଲଙ୍କ ସାଂଗଠନିକ ଦକ୍ଷତା ଥିଲେ ବି ତାର ସଠିକ୍ ଉପଯୋଗ କରିବାରେ ସେ ବିଫଳ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ଆସନରେ ବର୍ତ୍ତମାନ ଅନ୍ୟତମ ପ୍ରମୁଖ ଦାବିଦାର ଭାବରେ ରହିଛନ୍ତି ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଏବଂ ଯୁବ ବିଜେଡି ଉପସଭାପତି ଦୁର୍ଗା ସାମନ୍ତରାୟ। ତେବେ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ମିଳିଲେ ତାଙ୍କ ବିରୋଧରେ ଇଞ୍ଜିନିୟରିଂ ଛାତ୍ର ରିଷି ହତ୍ୟାକାଣ୍ଡ ଏବଂ ସେକ୍ସ ସ୍କାଣ୍ଡାଲ ଭଳି ସଙ୍ଗୀନ ଅଭିଯୋଗ ରହିଥିବାରୁ ବିରୋଧୀ ଏହାର ଫାଇଦା ନେବାକୁ ଚେଷ୍ଟା କରିବେ। ଅପରପକ୍ଷେ ଦୁର୍ଗା ସାମନ୍ତରାୟଙ୍କ ମଧ୍ୟ ସଂଗଠନ ସୁଦୃଢ଼ ରହିଛି ଏବଂ ସେ ଜଣେ ମେଳାପି ଭାବରେ ବେଶ ଲୋକପ୍ରିୟ ମଧ୍ୟ। ତେବେ ଦଳ ଯାହାକୁ ବି ପ୍ରାର୍ଥୀ କରୁନା କାହିଁକି, କୌଣସି ପରିସ୍ଥିତିରେ ଦଳ ଏହି ଆସନରେ ହାତଛଡ଼ା କରିବାକୁ ଚାହିଁବନି।
I am representing 100% urban area. ଆମର ପଞ୍ଚାୟତ ଫଞ୍ଚାୟତ କିଛି ନାହିଁ। ଆମେ 5ଟା କନଷ୍ଟିଚୁଏନ୍ସି, 6ଟା କନଷ୍ଟିଚୁଏନ୍ସି ଅଛୁ, ଯେଉଁମାନେ କି 100% ଅର୍ବାନ୍ ଏରିଆକୁ ରିପ୍ରେଜେଣ୍ଟ କରୁଛନ୍ତି।
ଲୋକମାନଙ୍କର ସମସ୍ୟା ହେଉ, ଲୋକମାନଙ୍କର ବହୁ ଡେଭଲପମେଣ୍ଟ ୱାର୍କରେ ସେମାନଙ୍କର ଇଚ୍ଛା ଯେ ତୁମେ ଭୁବନେଶ୍ୱର ମଧ୍ୟରୁ ତୁମେ ପ୍ରାର୍ଥୀ ହୁଅ। ତ ଆମର ଶ୍ରେଷ୍ଠ ଭାରତବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଗର୍ବ କରେ ମୁଁ ନବୀନ ପଟ୍ଟନାୟକଙ୍କ ଦଳ ବା ବିଜୁ ଜନତା ଦଳର ଜଣେ କର୍ମକର୍ତ୍ତା।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ନୂତନ ଭାବରେ ଗଠିତ ହେବା ପରେ ଦୁଇଟି ନିର୍ବାଚନରେ କଂଗ୍ରେସ ତାର ସ୍ଥିତି ଜାହିର କରିବାରେ ସମର୍ଥ ହୋଇପାରିନି। ଏମିତିକି ଦଳୀୟ ପ୍ରାର୍ଥୀ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଥିବାର ମଧ୍ୟ ନଜିର ରହିଛି। ହେଲେ ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ଆଗାମୀ ନିର୍ବାଚନରେ ଭଲ ଫଳ କରିବ ବୋଲି ଆଶା ରଖିଛି। ଦଳରେ ବର୍ତ୍ତମାନ ଅନେକ ଯୁବନେତା ଟିକେଟ୍ ଆଶାୟୀ ତାଲିକାରେ ରହିଛନ୍ତି।
2009 ଏବଂ 2014 ନିର୍ବାଚନରେ ଭୁବନେଶ୍ୱର ମଧ୍ୟ ଆସନରେ କଂଗ୍ରେସ ସମ୍ପୂର୍ଣ୍ଣ ଅମାନତ ହରାଇଥିଲା। ଦଳୀୟ ପ୍ରାର୍ଥୀ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଥିଲେ। ତେବେ ବର୍ତ୍ତମାନ ମଧ୍ୟ ଦଳର ସ୍ଥିତିରେ ସେମିତି କିଛି ବିଶେଷ ଉନ୍ନତି ଆସିନି। ତେବେ ଗତଥର ଏଠାରେ ନିର୍ବାଚନ ଲଢ଼ିଥିବା କଂଗ୍ରେସ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମହାନ୍ତି ଏଥର ପ୍ରାର୍ଥୀ ନ ହେବାର ସମ୍ଭାବନା ରହିଛି। ଆଗାମୀ ନିର୍ବାଚନ ପାଇଁ ଭୁବନେଶ୍ୱର ଯୁବ କଂଗ୍ରେସ ସଭାପତି ଶଙ୍କୁନା କହଁର ଏଠାରୁ କଂଗ୍ରେସ ଟିକେଟ୍ ପାଇବା ପାଇଁ ଆଶା ରଖିଛନ୍ତି। ଗତ 10 ବର୍ଷରୁ ସେ ଭୁବନେଶ୍ୱର ଯୁବ କଂଗ୍ରେସର ମଙ୍ଗ ଧରିଥିବା ବେଳେ ତାଙ୍କର ସଂଗଠନକୁ ସେ ସୁଦୃଢ଼ କରିଛନ୍ତି। ନିଜର ସାଂଗଠନିକ ଦକ୍ଷତା ଏବଂ ଲୋକ ସମ୍ପର୍କ ପାଇଁ ସେ ବେଶ୍ ପରିଚିତ। ଏହାଛଡ଼ା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ବି ଏହି ଆସନରୁ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି।
ମୁଁ 10 ବର୍ଷ ହେଲାଣି ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଜଡ଼ିତ। ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ସବୁ ପ୍ରକାର ମୁଁ ତାଙ୍କ ସହିତ ଜଡ଼ିତ। ମୋର ପ୍ରଥମ ହେଉଛି ଲୋକସେବା କରିବା ହେଉଛି ମୋର ମୁଦ୍ଦା।
ରାଜ୍ୟରେ ବିଜେଡି ଏବଂ କଂଗ୍ରେସର ସ୍ଥିତି ଅନୁସାରେ ବିଜେପି ମଧ୍ୟ ତାର ସ୍ଥିତିକୁ ସୁଦୃଢ଼ କରିବାରେ ଲାଗିପଡ଼ିଛି। ରାଜ୍ୟ ରାଜନୀତିର ଅନେକ ନାମୀ ଦାମୀ ନେତା ଏବେ ବିଜେପି ମୁହାଁ ହେଉଥିବାରୁ ଦଳକୁ ନିଶ୍ଚିତ ଭାବରେ ଏହାର ଫାଇଦା ମିଳିବ। ଏହାଛଡ଼ା ନିଜ ନିଜର ଲୋକ ସମ୍ପର୍କକୁ ଆଧାର କରି ବିଜେପି ପ୍ରାର୍ଥୀ ମଧ୍ୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ରାଜ୍ୟ ରାଜନୀତିକୁ ନିଜ ସପକ୍ଷରେ କରିବାକୁ ଏବେ ସବୁ ଜୋର ଲଗାଇ ଦେଇଛି ବିଜେପି। କେନ୍ଦ୍ରୀୟ ଯୋଜନା ସହିତ କେତେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତାକୁ ଦଳ ପ୍ରସଙ୍ଗ କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ଏହାର ପ୍ରତିଫଳନ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ଦଳ ତାର ପ୍ରଚାର ଅଭିଯାନକୁ କ୍ରମେ ଅଧିକ ଜୋରଦାର କରୁଛି। ଗତ 2014 ନିର୍ବାଚନରେ ଭୁବନେଶ୍ୱର ମଧ୍ୟ ଆସନରେ ବିଜେପି ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ। ଆଉ ଏଥର ମଧ୍ୟ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ ହେଉଛି। ପରାଜିତ ହେବା ପରେ ବି ଅଞ୍ଚଳରେ ତାଙ୍କର ବେଶ ଲୋକ ସମ୍ପର୍କ ଏବଂ ଲୋକପ୍ରିୟତା ରହିଛି। ସହରର ଭୋଟ ବ୍ୟାଙ୍କ କୁହାଯାଉଥିବା ବସ୍ତିଗୁଡ଼ିକରେ ତାଙ୍କର ବେଶ ଦବଦବା ଏବଂ ଲୋକପ୍ରିୟତା ରହିଥିବା କୁହାଯାଉଛି। ତେଣୁ ଏହାକୁ ପାଥେୟ କରି ସେ ଆଗାମୀ ନିର୍ବାଚନରେ ବିଜୟ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଆହୁରି ବହୁତ ଗୁଡ଼ିଏ ସମସ୍ୟା ରହିଛି, ତାକୁ ଆଧାର କରିକି ମୁଁ ମାନେ ଅହରହ ଲୋକଙ୍କ ପାଖରେ ଭଲ ମନ୍ଦ ଦୁଃଖ ସୁଖ ପର୍ବପର୍ବାଣୀରେ ସବୁ କ୍ଷେତ୍ରରେ ଲୋକଙ୍କ ସାଥିରେ ଅଛି। 2014 ନିର୍ବାଚନ ହାରିବା ଠାରୁ ଆଜି ପର୍ଯ୍ୟନ୍ତ ଅହରହ ପରିଶ୍ରମ କରୁଛି।
ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ମଧ୍ୟ ନିର୍ବାଚନ ମଣ୍ଡଳୀ। ସ୍ମାର୍ଟ ସିଟିର ସାଜସଜ୍ଜା, ରାସ୍ତାଘାଟ ସହ ଆଲୋକକରଣ ସହରକୁ ଅଧିକ ସୁନ୍ଦର କରିପାରିଛି। ହେଲେ ଏହାର ପ୍ରମୁଖ ସମସ୍ୟା ସାଜିଛି ଡ୍ରେନେଜ୍ ବ୍ୟବସ୍ଥା। ସ୍ମାର୍ଟ ସିଟି ହେବା ସତ୍ତ୍ୱେ ଏଥିରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ସାମାନ୍ୟ ବର୍ଷାରେ ସହରବାସୀ କୃତ୍ରିମ ବନ୍ୟାରେ ଉବୁଟୁବୁ ହେବାର ଅନେକ ନଜିର ରହିଛି। ଏହାଛଡ଼ା ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇବା ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁଧୁରି ପାରିନି। ଗତ 5 ବର୍ଷରେ ନିର୍ବାଚନ ମଣ୍ଡଳୀର ଅନେକ ବିକାଶ ସାଧିତ ହୋଇଥିବା ବେଳେ ଆହୁରି ଅନେକ ସମସ୍ୟା ଏବେ ବି ବାକି ରହିଛି।
ଆମର ଯିଏ ବି ପ୍ରାର୍ଥୀ ନେକ୍ସଟ ଯିଏ ବି ରହୁଛନ୍ତି, ସିଏ ଖାଲି ଇଲେକ୍ସନ ପୂର୍ବରୁ ନୁହେଁ, ଇଲେକ୍ସନ ପରେ ମଧ୍ୟ ଆମମାନଙ୍କ ସାଙ୍ଗରେ ରହିବା ଦରକାର। ଆମ ସାଧାରଣ ଜନତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେ ବିଧାନସଭା ପର୍ଯ୍ୟନ୍ତ ନେବା ଦରକାର। ତା ସହିତ ଯଦି ସେ ଆମର ଏଇ ଡ୍ରେନେଜ ପ୍ରୋବ୍ଲେମ, ଏଇସବୁ ପ୍ରୋବ୍ଲେମ ଭିତରେ ଧ୍ୟାନ ଦେଇକି ଆମକୁ ଯଦି ଏଇ ଅସୁବିଧାରୁ ସେ ଦୂରେଇ ଦେବେ, ତାହେଲେ ଆମେ ସେଇଭଳିଆ ପ୍ରାର୍ଥୀ ପାଇକି ଆମେ ଖୁସି ହେବୁ।
ଏମ୍ଏଲ୍ ଫଣ୍ଡସ୍ ବ୍ୟାପକ ମାତ୍ରାରେ ସବୁ ୱାର୍ଡ଼କୁ ଆସୁଛି, ଏଇଟା ଆଧିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଦୁଃଖର ବିଷୟ, ସେ ସମ୍ପୂର୍ଣ୍ଣ ଠିକ୍ ରୂପେ ବିନିଯୋଗ ହୋଇପାରୁନାହିଁ। କାହିଁକି ନା ଯେଉଁ ସ୍ଥାନୀୟ କର୍ପୋରେଟରମାନଙ୍କ ମାଧ୍ୟମରେ ଦେଉଛନ୍ତି, ସ୍ଥାନୀୟ କର୍ପୋରେଟରମାନେ କ'ଣ କରୁଛନ୍ତି, ତାଙ୍କର ଯେଉଁମାନେ ପାଖାପାଖି ଲୋକ ସେମାନଙ୍କୁ ନେଇକି କାମ ଦେଉଛନ୍ତି, ୱାର୍କ ଅର୍ଡ଼ର ତାଙ୍କ ନାଁରେ ଇସ୍ୟୁ କରୁଛନ୍ତି। କିନ୍ତୁ ସେମାନେ ଯେଉଁଭଳିଆ କାମ କରୁଛନ୍ତି, ସେ କାମକୁ ଏତେ ନିମ୍ନମାନର କରୁଛନ୍ତି ଯାହାଫଳରେ ସେ କାମ 6 ମାସ ବି ଲାଷ୍ଟିଂ କରୁନି। କାରଣ ଏ ବାବଦରେ କ'ଣ ନା ବିଧାୟକ ମହୋଦୟ ତାକୁ ତଦାରଖ କରୁନାହାନ୍ତି। ଏଇଟା ଗୋଟେ ଦୁଃଖର ବିଷୟ।
ଦୁନିଆ କାମ ତ ଟେକଅପ୍ କରୁଛନ୍ତି, ସବୁ କାମ ଠିକ୍ରେ ସେମିତି ଇଏ ହେଉନାହିଁ। ଆଜି ପର୍ଯ୍ୟନ୍ତ ରାସ୍ତା ଡ୍ରେନ୍ ମୁକୁଳା ବି ଅଛି, ଲୋକ ସେଥିରେ ପଡ଼ିକିରି ବି ମୃତ୍ୟୁବରଣ କରୁଛନ୍ତି। ତେଣୁ ସେମିତି ସବୁ କାମ ହେଉନି।
ଧ୍ୟାନଟା ମୋଟାମୋଟି ଫୁଲ୍ ମାତ୍ରାରେ ଦିଆ ହେଉନାହିଁ। କିଛି ଦିନ ଚାଲୁଛି, ପୁଣି ଇଏ ହେଇଯାଉଛି। ସେ ପରେ ଲୋକଙ୍କ ସମସ୍ୟା ସହିତ ଯିଏ ଜଡ଼ିତ ରହିପାରିବ ଏବଂ ତାକୁ ନେଇକି ବିଧାନସଭାରେ ଉପସ୍ଥାପନ କରିବ, ଲୋକଙ୍କ ସମସ୍ୟାକୁ ସମାଧାନ କରିପାରିବ, ସେ ହିଁ ପ୍ରକୃତ। ଲୋକଙ୍କ ଦୁଃଖରେ ଯିଏ ଭାଗି ରହିକି କାମ ଦେଖିପାରିବ, ସିଏ ହେଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.
ଧନ୍ୟବାଦ ମାନସ। ଆସନ୍ତାକାଲି କନଷ୍ଟିଚୁଏନ୍ସି କାଉଣ୍ଟଡାଉନରେ ଦେଖିପାରିବେ ବଲାଙ୍ଗୀର ଓ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ସମୟ ସରିଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ସପ୍ତାହ ଗୁରୁବାର ସନ୍ଧ୍ୟା 7:30ରେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.inରେ। ନମସ୍କାର।